ନମସ୍କାର ବନ୍ଧୁଗଣ, ଆଜିର ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର। ଆଜିର ଅତିଥିରେ ଆଜି ଆମେ ଭେଟୁଛେ ଆପଣମାନଙ୍କର ଚିର ପରିଚିତ କବି, ପ୍ରାବନ୍ଧିକ ଏବଂ ଗୀତିକାରଙ୍କୁ, ଯାହାଙ୍କର ଗୀତ ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ଦେଖନ୍ତି। ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି ହୁଅନ୍ତୁ କିମ୍ବା ଅର୍ଚ୍ଚନା ଚକ୍ରବର୍ତ୍ତୀ କିମ୍ବା ରବୀନ୍ଦ୍ର ମହାପାତ୍ର, ଯାହାଙ୍କର ଗୀତ ଗାଇଛନ୍ତି, ଯିଏକି ସୁନ୍ଦର ପ୍ରବନ୍ଧ ଲେଖିପାରନ୍ତି, କବିତା ଲେଖିପାରନ୍ତି, ଗୀତ ଲେଖିପାରନ୍ତି, ଆଉ କିସ୍ ୟୁନିଭର୍ସିଟିରେ ଯିଏ ଚିଫ୍ ଲାଇବ୍ରେରିଆନ ଭାବେ କାର୍ଯ୍ୟ କରନ୍ତି, ତାଙ୍କ ସହିତ ଆଜି ଢେର ସାରା ମନଖୋଲା କଥା ଆଜିର କାର୍ଯ୍ୟକ୍ରମରେ ଆମେ ହେବା। ଆପଣମାନଙ୍କର ଚିର ପରିଚିତ, ନିଶ୍ଚିତ ଆପଣ ଗେସ୍ କରିସାରିବେଣି, ରବିନ୍ ଖଣ୍ଡାୟତରାୟ ଆଜିର ଅତିଥି କାର୍ଯ୍ୟକ୍ରମରେ। ସାର୍ ନମସ୍କାର, ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର।
ନମସ୍କାର, ଆପଣଙ୍କୁ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଏବଂ ମୁଁ ବି ଆପଣଙ୍କୁ ସ୍ୱାଗତ କରୁଛି ଯେହେତୁ ମତେ ଆପଣ ଚୟନ କରିଛନ୍ତି।
ସାର୍ ବହୁତ ବହୁତ ଧନ୍ୟବାଦ। ଆଜି ତ ଆମେ ଢେର ସାରା କଥା ହେବା। ପୁରୁଣାଗଡ଼ ଜଗତସିଂହପୁରରୁ ରାଜଧାନୀର ଯାତ୍ରା କେତେ ସହଜ ଥିଲା ଆଜି ଯୋଉ ଜାଗାରେ ପହଞ୍ଚିଛନ୍ତି?
ଆକ୍ଚୁଆଲି ପୁରୁଣାଗଡ଼ ଜଗତସିଂହପୁର ଗୋଟେ ଏମିତି ମାଟି ଯୋଉଠି ଆପଣ ଜାଣିଥିବେ ଗୋପାଳ ଛୋଟରାୟଙ୍କର ଜନ୍ମ, ଦେବଦାସ ଛୋଟରାୟଙ୍କର ଜନ୍ମ, ଆଉ ସୌଭାଗ୍ୟବଶତଃ ମୋ ଘର ହଉଛି ଗୋପାଳ ଛୋଟରାୟଙ୍କ ଘର ସାମ୍ନା ଘର। ତେଣୁ ମୋର ମାମୁଁ ଅଜା ମତେ ପିଲାବେଳେ କୁହନ୍ତି ଯେ ଗୋପାଳ ଛୋଟରାୟ, ଦେବଦାସ ଛୋଟରାୟଙ୍କୁ ଜାଣିଛ, ତାଙ୍କ ପରି ହୋଇପାରିବ? ମୁଁ ମନ ଭିତରେ ପିଲାଟି ଦିନରୁ ସେଇଭଳି ଆଶା ଗୋଟେ ଥିଲା, ମୁଁ ଅନ୍ତତଃ ସେଇଭଳି ହେବି ବୋଲି ଆଶା କରିଥିଲି। ତେଣୁ ଭଗବାନ ଆଜି ଏପର୍ଯ୍ୟନ୍ତ ଆଣି ନେଇ ପହଞ୍ଚେଇଛନ୍ତି, ଯେଉଁଥିପାଇଁ ମୋର ବାପା ମାଙ୍କର ମଧ୍ୟ ପ୍ରଚ୍ଛନ୍ନ ହାତ, ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ଏବଂ ମୋର ଗୁରୁ ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସଙ୍କର ଆଶୀର୍ବାଦ ମଧ୍ୟ ରହିଛି। ପରିବାରର ପୂର୍ଣ୍ଣ ସହଯୋଗ ତ ନିଶ୍ଚୟ ରହିଛି, ଆଉ ଯୋଉଥିପାଇଁ ମୁଁ ଆଜି ପୁରୁଣାଗଡ଼ରୁ ଆଜି ଏପର୍ଯ୍ୟନ୍ତ ଆସିଛି କେବଳ ସେମାନଙ୍କ ଆଶୀର୍ବାଦ ପାଇଁ।
ନିଶ୍ଚିତ ସାର୍, ଆମେ ତ ରବିନ୍ ଖଣ୍ଡାୟତରାୟଙ୍କର ଅନେକ ପ୍ରବନ୍ଧ ପଢିଛୁ, ଅନେକ କବିତା ପଢିଛୁ, 15ଟି ଗୀତ ଆପଣ କରିଛନ୍ତି, 7ଟି ପୁସ୍ତକ ଆପଣଙ୍କର ପ୍ରକାଶ ପାଇସାରିଲେଣି, ଅନେକ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଆପଣଙ୍କ ଗୀତ ଗାଇଛନ୍ତି। ଆମେ ତ ପ୍ରବନ୍ଧ ପାଇଁ ଏତେ ସମୟ ଆମ ପାଖେ ନାହିଁ, କିନ୍ତୁ ଆଗକୁ କାର୍ଯ୍ୟକ୍ରମ ଆଗେଇ ନେବା। ଗୋଟେ କବିତା ଶୁଣି ଆପଣଙ୍କର ସୁନ୍ଦର କବିତାଟିଏ ମୋର ମନେ ପଡୁଛି, ବାପା ମନା କରିଛନ୍ତି, ଗୋଟେ କବିତାଟିଏ ଥିଲା, ସେ କବିତାଟି ଶୁଣିବା ପାଇଁ ଅନୁରୋଧ କରିବି ସାର୍।
ଆଜ୍ଞା। ବାପା ମନା କରିଛନ୍ତି। ବାପା ମନା କରିଛନ୍ତି ବାବୁରେ, ଋଣ କରି ଘିଅ ପିଇବୁନି, ଯଦି ଦରକାର ଲଗାଇ କାମରେ ସୁଝିବାକୁ ହେଳା କରିବୁନି। ବାପା ମନା କରିଛନ୍ତି ପୁଅରେ, କେବେ ବ୍ରାହ୍ମଣ ଗୁରୁ ଗୁରୁଜନ ପ୍ରତି ଅବଜ୍ଞା କେବେ କରିବୁନି, ଯଦି ଭୁଲରେ କରିଥାଉ କେବେ କ୍ଷମା ମାଗିବାକୁ ଭୁଲିବୁନି। ବାପା ମନା କରିଛନ୍ତି ଧନରେ, ବାଳକ ଭିକାରୀ ପାଗଳ ପାଇଁକି ନିଷ୍ଠୁର କେବେ ହେବୁନି, ଯଦି ପାରୁ ତାଙ୍କ ମନରେ ଟିକେ ଖୁସି ଦେବାକୁ ହଟିବୁନି। ବାପା ମନା କରିଛନ୍ତି ବାପରେ, ଥଟା କେମ୍ପା ଅନ୍ଧଙ୍କୁ ଦେଖିଲେ ଥଟା କରି କେବେ ହସିବୁନି, ଯଦି ପାରୁ ତାଙ୍କ ସେବା କରିବାର ସୁଯୋଗ କେବେ ହଟିବୁନି, ସୁଯୋଗରୁ କେବେ ହଟିବୁନି। ଏଇଟା ମତେ ବହୁତ ଆତ୍ମସନ୍ତୋଷ ଦେଇଥିଲା।
ଆଜ୍ଞା। ବହୁତ ସୁନ୍ଦର କବିତା ଲେଖିଛନ୍ତି। ଏଇ କବିତାର ଲେଖା, ପ୍ରବନ୍ଧର ଲେଖା, ଗୀତ ଲେଖିବାର ଯାତ୍ରାରେ କେବେ କୋଉଠି ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି ସାର୍?
ହଁ, ସମ୍ମାନ ସମ୍ବର୍ଦ୍ଧନା ତ ମିଳିଛି ଅନେକ, ଆଉ ସବୁଠାରୁ ବଡ ସମ୍ମାନ ସମ୍ବର୍ଦ୍ଧନା ହଉଛି ମୋର ପାଠକ ଗୋଷ୍ଠୀ। ଆପଣ ଜାଣି ଖୁସି ହେବେ ଏବଂ ମୁଁ ବି କହିବାକୁ ନିଜକୁ ଗର୍ବିତ ମନେ କରିବି କି ପାଠକ ସୁଦୂର ବୁର୍ଲାରେ ଅଛନ୍ତି ଜଣେ ମା, ଯିଏକି ମାନେ ମତେ ପଢି ସାରିଲା ପରେ ଲେଖାଟି ଏମିତି ଭାବବିହ୍ୱଳ ହୋଇ ପ୍ରଶ୍ନ କଲେ, ପୁଅ ଟିକେ ଆସିବ, ମୁଁ ତମକୁ ଦେଖିବି। ମୁଁ ଦୌଡ଼ି ଯାଉଥିଲି ବୁର୍ଲା, ଯାଇଥିଲି ଆପଣଙ୍କର ଅଲାରନାଥଙ୍କ ପୀଠ ଯୋଉ ଜାଗା, ସେଠିକି ବି ଯାଇଥିଲି। ଏମିତି ବିଭିନ୍ନ ଜାଗାରେ ଯାଇଛି। କୁନି ପାଠକଟିଏ ପୁରୀର ମହାବୀର ସାହିର, ସିଏ ମତେ ଦେଖିବା ପାଇଁ ଆସିଲା ପୁରୀ। ତେଣୁ ସିଏ ତ ବଡ ବଡ ସ୍ୱୀକୃତି ମୋ ପାଇଁ। ଏହା ବାଦ ବାଲିଘର ପ୍ରତିଭା ସମ୍ମାନ ମିଳିଛି, ଜଗତସିଂହପୁର ପୁସ୍ତକ ମେଳା ତରଫରୁ ସମ୍ବର୍ଦ୍ଧନା ମଧ୍ୟ ଦେଇଛନ୍ତି, ବାକି ଆଠଗଡ଼ ପ୍ରହରୀ ପ୍ରତିଭା ସମ୍ମାନ ମଧ୍ୟ ମିଳିଛି। ଏହା ବାଦ ବୌଦ୍ଧ ଜିଲ୍ଲା କଲଚର ଏକାଡେମୀ ବୌଦ୍ଧ ଦ୍ୱାରା ମଧ୍ୟ ବିବେକାନନ୍ଦ ପଟ୍ଟନାୟକ ସାହିତ୍ୟ ପୁରସ୍କାର ପ୍ରାପ୍ତ ହୋଇଛି।
ଏତେ ସବୁ ସାହିତ୍ୟ ଯାତ୍ରା ଭିତରେ ଆପଣ ସମସାମୟିକ ଘଟଣାବଳୀକୁ ନେଇକି ଚମତ୍କାର ପ୍ରବନ୍ଧ ଲେଖନ୍ତି। ପ୍ରବନ୍ଧ ଏମିତି ଗୋଟେ ଜିନିଷ, କବିତାରେ ଗଳ୍ପରେ ଭାବନାକୁ ପରିସ୍ଫୁଟନ କରି ହୁଏ, ଅନେକ ମିଛ କଥା କହି ହୁଏ, କିନ୍ତୁ ପ୍ରବନ୍ଧରେ ସତ୍ୟର ପ୍ରତିପାଦନ ହୁଏ। ଆଉ ପ୍ରବନ୍ଧ ଲେଖିବା ବହୁତ କଷ୍ଟସାଧ୍ୟ ବୋଲି କୁହନ୍ତି, ଆଉ ଅନେକ ସାହିତ୍ୟିକ ମାନଙ୍କ ମଧ୍ୟରେ ଆମର ବହୁତ କମ ପ୍ରାବନ୍ଧିକକୁ ଆମେ ପାଇଥାଉ। ରବିନ୍ ଖଣ୍ଡାୟତରାୟ ପ୍ରବନ୍ଧକୁ କେତେ ବୁଝିଛନ୍ତି ଆଉ ପ୍ରବନ୍ଧ ଲେଖିବାରେ କେତେ ଆତ୍ମସନ୍ତୋଷ ପାଆନ୍ତି?
ମୁଁ ତ ଆତ୍ମସନ୍ତୋଷ ନିଶ୍ଚୟ ପାଇଛି, କାହିଁକି ନା ଆମର ପାଠକ ଗୋଷ୍ଠୀ ମତେ ବହୁ ପରିମାଣରେ ଉତ୍ସାହିତ କରିଛନ୍ତି। ଆଉ ମୁଁ ଆପଣଙ୍କ ମନେ ଥିବ, ବିଭୂତି ମିଶ୍ର ଜଣେ ସମ୍ବାଦରେ ମିଶ୍ର ରାଗ ବୋଲି ଲେଖୁଥିଲେ, ମୁଁ ସେ ଆଜି ନାହାନ୍ତି, କିନ୍ତୁ ତାଙ୍କୁ ମୁଁ ବହୁତ ଝୁରି ହୁଏ। ତାଙ୍କ ପ୍ରବନ୍ଧ ମତେ ବହୁ ପରିମାଣରେ ଆକର୍ଷିତ କରିଥିଲା। ଏବଂ ମୁଁ ଯେତେବେଳେ ପ୍ରଥମ ଲେଖା ଆରମ୍ଭ କରିଥିଲି, କାହିଁକି କେଜାଣି ପ୍ରବନ୍ଧକୁ ଢଳି ଯାଇଥିଲି। ସେ ଦିନ ଥିଲା 2006 ମସିହା, ଧରିତ୍ରୀରେ ପ୍ରଥମ ଲେଖାଟିଏ ପ୍ରକାଶ ପାଇଥିଲା। ଆପଣ ବିଶ୍ୱାସ କରିବେନି, ମୁଁ ରସୁଲଗଡ଼ରେ ରହୁଥିଲି। କଚେରୀ ହାଟରେ ଆମର ଜଗନ୍ନାଥ ମନ୍ଦିର ପାଖରେ ଗଣେଶ ମନ୍ଦିର ଅଛି। ମୁଁ ସେ ମନ୍ଦିରକୁ ଯାଇ ଦି ପେପର ଏକାଥରେ କିଣି ମନ୍ଦିର ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଏତେ ସେଦିନ ଖୁସି ହେଇଯାଇଥିଲି ଯେ ଆପଣ ଯୋଉଟା ନ ପ୍ରକାଶ କରି ଆପଣ ବିଶ୍ୱାସ କରିପାରିବେନି। ତାପରେ 2012 ଏମିତି ରହିଗଲି 6 ବର୍ଷ। ତାପରେ 2012 ମସିହାରେ ହଠାତ୍ ଗୋଟେ ପ୍ରବନ୍ଧ ଗାଁରୁ ସହର ନେଇ ଧରିତ୍ରୀକୁ ଦେଲି। ସେ ପ୍ରକାଶ କଲେ 2012 ମସିହା ମେ ମାସ 24 ତାରିଖ ହବ ମୋର ମନେ ପଡୁଛି। ସେଇଦିନ ତା ପରଦିନ ସେ ଲେଖାଟି ବାହାରିଲା, ଆଉ ଏତେ ଗଭୀର ଆତ୍ମସନ୍ତୋଷ ସହିତ ପାଠକୀୟ ଶ୍ରଦ୍ଧା ସ୍ୱୀକୃତି ଏତେ ପରିମାଣରେ ମିଳିଲା, ଯାହାକି ଆଜି 200ରୁ ଉର୍ଦ୍ଧ୍ୱ ପ୍ରବନ୍ଧ ଏବଂ 5ଟି ପୁସ୍ତକ ହୋଇସାରିଲାଣି। ପ୍ରବନ୍ଧ ପୁସ୍ତକ 4ଟି, ଏବେ 5ଟିକୁ ହବ। ତେଣୁ ଏଇ ଶ୍ରଦ୍ଧା ସ୍ନେହ ଆପଣମାନଙ୍କର ମତେ ଆଜି ଏ ଜାଗାକୁ ନେଇ ଆସିଛି।
ସାର୍, ଏମିତି କେବେ ହେଇଛି ଆପଣ ସମସାମୟିକ ଘଟଣାକୁ ନେଇ ପ୍ରବନ୍ଧ ଲେଖନ୍ତି ଏବଂ ଏବେ ଦେଖାଯାଉଛି ଅନେକ ରାଜନୈତିକ ଦଳର ତୁଙ୍ଗ ନେତାମାନେ ସକ୍ରିୟ ରାଜନୀତିରେ ଭାଗ ନେଇ ଗଣମାଧ୍ୟମର ମାଲିକାନାରେ ଅଛନ୍ତି। କେବେ ଏମିତି ହେଇଛି କି ଆପଣଙ୍କ ପ୍ରବନ୍ଧକୁ ଚାପି ଦିଆଯାଇଛି କିମ୍ବା କୋଉଠି ପରିବର୍ତ୍ତନ କରାଯାଇଛି, ଏମିତି କେବେ ହେଇଛି କି?
ହଁ, ପ୍ରବନ୍ଧ ତ ଚାପି ଦିଆଯାଇଥିବ ବୋଲି ମୁଁ ଭାବୁଛି, କାହିଁକି ନା ଏମିତି କିଛି ପ୍ରବନ୍ଧ ପ୍ରକାଶ ହୋଇନି। ଆପଣଙ୍କୁ ଗୋଟିଏ କଥା ମନେ ପକେଇ ଦେବାକୁ ଚାହେଁ, ସେ 2006 ମସିହା ମୋର ପ୍ରବନ୍ଧ ଦାଦନ ଥିଲା। ମୁଁ ଯୋଉ ମାଲିକଙ୍କ ପାଖରେ କାମ କରୁଥିଲି, ଅବଶ୍ୟ ସେ ଖବରକାଗଜ ସମ୍ପାଦକ ନଥିଲେ, କିନ୍ତୁ ସେ ଗୋଟେ NGO ସଂସ୍ଥାରେ ଥିଲେ, ନାଁ ନେବାକୁ ଚାହିଁବିନି। ସେ କଣ କଲେ ନା, ଯେତେବେଳେ ପଢିଦେଲେ ମତେ କିଛି ଢେର ସାରା ଶୁଣିବାକୁ ପଡିଥିଲା ଏବଂ ମୁଁ ବି ସମୟାନୁକ୍ରମେ 2-3 ମାସ ପରେ ସେଠୁ ଛାଡି ଆସିଥିଲି। ଆଉ ଦ୍ୱିତୀୟ କଥା ଯୋଉ କହିଲେ, ମୁଁ କେବେ ରାଜନୀତିକ ମାନେ ଗୋଷ୍ଠୀ ବିବାଦକୁ
ଅନେକ ରାଜନୈତିକ ଦଳର ନେତାମାନଙ୍କ ପାଖରେ ଗଣମାଧ୍ୟମ ବନ୍ଧା ପଡିଛି କହିଲେ ଗଣମାଧ୍ୟମର ମାଲିକାନା ତାଙ୍କ ସପକ୍ଷରେ ଯାଉଛି, ସେ କେବେ ବି ଚାହିଁବେନି ନିଜ ବିରୁଦ୍ଧରେ, ନିଜ ଦଳର ନେତାଙ୍କ ବିରୁଦ୍ଧରେ ଲେଖିବା ପାଇଁ କିମ୍ବା ବଜେଇବା ପାଇଁ।
ବନ୍ଧା ପଡିଛି, ଆଜ୍ଞା, ସେଭଳି ମୁଁ ଆପଣଙ୍କୁ ଏଠି କହିବାକୁ ଚାହେଁ, ସେଭଳି ଲେଖାରେ ମୁଁ କେବେ ମନ ଦେଇନି, କିନ୍ତୁ ସେଭଳି ଯୋଉ ଲେଖା ଦେଇଛି ଯେମିତି ଆସିଲା, ତେଣୁ ମୁଁ ଚାହିଁଛି ସବୁ ଜୀବନ ଦର୍ଶନର କଥା କହିବା ପାଇଁ। ମୋର ଗୁରୁଦେବଙ୍କର ନିର୍ଦ୍ଦେଶ ଯେ ସମାଜକୁ ପରିବର୍ତ୍ତନ କରିଦେବା ପାଇଁ ଗୋଟେ ଗୋଟେ ଲେଖା ଜରୁରୀ, ତମେ ସେ ଗୋଟେ ମନ ଦିଅ ଯୋଉଟା ହିଁ ସମାଜ ପାଇଁ କିଛି ବାର୍ତ୍ତା। ଆପଣ ଦେଖିବେ ଅଧିକାଂଶ ଲେଖା ମୋର ବାପା ମାଙ୍କ ଉପରେ ପର୍ଯ୍ୟବେସିତ, ଏବେ ବି ଗୀତ ବି ହେଇଛି ବାପା ମାଙ୍କ ଉପରେ। ତେଣୁ ଆଜି ବି ଯାହାର ପ୍ରସାରଣ ହଉଥିଲା ନନ୍ଦିଘୋଷ ଟିଭିରେ। ତେଣୁ ଏଭଳି ଲେଖା ମୁଁ କାହିଁକି ଉତ୍ତର ଦେବ ମାନେ ଲେଖେ ବୋଲି ମତେ ଜଣେ ପାଠିକା ପ୍ରଶ୍ନ କରିଥିଲେ ଯେ ଆପଣଙ୍କର ବେଶୀ ଲେଖା ବାପା ମାଙ୍କ ଉପରେ କାହିଁକି ରହୁଛି? ମୋର ଉତ୍ତର ଥିଲା ଯେ ବାପା ମା ଆଜିକାଲି ଅବହେଳିତ ବୋଲି ଆମେ ଭାବୁଛେ, ପ୍ରକୃତ ବି ସେୟା ହେଇଛି। ତେଣୁ ସେମାନଙ୍କୁ ସୁଧାରିବା ପାଇଁ ଯୋଉ ସେମାନଙ୍କୁ ମାନେ ଯୋଉମାନେ ପିଲାମାନେ ଏ ବାଟକୁ ଯାଉଛନ୍ତି ସେମାନଙ୍କ ପାଇଁ ମୋର କିଛି ବାର୍ତ୍ତା ରହିବା ଦରକାର। ଏଇ କିଛି ଦିନ ତଳେ ବାପା ଇତି ତୁମର ବାପା ବୋଲି ସମାଜରେ ଲେଖାଟି ବାହାରିଥିଲା, ଆପଣଙ୍କର ପାଇଁ ସୂଚନା ଦଉଛି। ତେଣୁ ସେ ଲେଖାଟି ସମାଜରେ ଏତେ ପରିମାଣରେ ଆଦୃତ ହେଲା, ମୁଁ ତ ନିଜ କଥା କହିପାରିବି ନାହିଁ, ତଥାପି ପାଠକମାନେ ଏତେ ଶ୍ରଦ୍ଧା ଦେଲେ ଯାହାକୁ ମୁଁ କେବେ ଭୁଲି ପାରେନି। ତେଣୁ ମୋ ସେ ସାମାଜିକ ଶୃଙ୍ଖଳାରୁ ମୁଁ କେବେ ବାଦ ଯାଇନି କି କାହା ବିରୁଦ୍ଧରେ ଅଯଥା ଏପଟ ସେପଟ କରି ଆଡୁସାଡୁ ଲେଖିବାର ମୋର ଅଭ୍ୟାସ
ରବିନ୍ ଖଣ୍ଡାୟତରାୟ ଅନେକ ଗୀତ ଲେଖିଛନ୍ତି, ସେ ଗୀତ ଭିତରୁ କିଛି ମନେ ଅଛି ଆପଣଙ୍କୁ ଭଲ ଲାଗିଛି? କୋଉ କୋଉ ଗୀତ ଦିପଦ ଗୁଣଗୁଣେଇ ହେଇପାରିବେ ଆମ ବନ୍ଧୁମାନଙ୍କ ପାଇଁ?
ହଁ, ଗୀତ ଭିତରୁ ତ ଆମ ଓଡିଶା ଉପରେ ଗୋଟେ ଗୀତ ଅଛି, ବାପା ମାଙ୍କ ଉପରେ ଗୀତ ଅଛି, ସେଠୁ ଗୋଟେ ଗୀତ ଅଛି।
ତା ଭିତରୁ କିଛି
ହଁ, ଯାହା ହାତ ଧରି ମୁଁ ବାଟ ଚାଲିବା ଶିଖିଲି, ଯାହା କଥା ଶୁଣି ମୁଁ କହିବା ଜାଣିଲି, ଯାହା ହାତ ରନ୍ଧା ଭାତ ଖାଇ ଗଢାଏ ଦେହ, ତାଙ୍କ ପାଇଁ ଏଇ ଦୁନିଆରେ ମୋର ପରିଚୟ, ସେହି ମୋ ଦିଅଁ ଦେବତା ମୋ ଦୁନିଆ, ସେ ମୋ ବାପା ସେ ମୋ ମା, ମୋ ବାପା ମା। ସ୍ୱରଟା ମୁଁ ତ ବୋଲି ପାରେନି, କିନ୍ତୁ ଲେଖିବା।
ଆଜ୍ଞା, ବୃତ୍ତିଗତ ଜୀବନକୁ ଆସିବା।
ଆଜ୍ଞା।
ଲେଖନୀ ଚାଳନା କରନ୍ତି, ଅନେକ ନିଜର ଭାବନାକୁ ପ୍ରକାଶ କରନ୍ତି ପ୍ରବନ୍ଧରେ, ଗୀତରେ, କବିତାରେ।
ବୃତ୍ତିଗତ ଜୀବନ କେମିତି ଚାଲିଛି ଏବେ? ଚିଫ ଲାଇବ୍ରେରିଆନ ଭାବେ କିସ୍ ରେ କାମ କରନ୍ତି, ଆଗରୁ କଣ ସବୁ କରୁଥିଲେ, କେମିତି ଥିଲା ପାଠପଢା ଜୀବନ, ବୃତ୍ତିଗତ ଜୀବନ ସାର୍?
ହଁ, ପ୍ରକୃତରେ କହିବାକୁ ଗଲେ ମୁଁ ବିଏସସି, ମାନେ BSc botany honours science graduate ପରେ ମୁଁ ବି ସ୍ୱପ୍ନ ଦେଖିଥିଲି ଗୋଟେ ସରକାରୀ ଚାକିରିର, ଏମିତି ବି କିଛି ଆସିଥିଲା, କିନ୍ତୁ ମୁଁ ସେ ବାଟରେ ଆଗେଇ ଯାଇନି, ମତେ ଭାଗ୍ୟ ମତେ ସାଥ ଦେଇନି। କିନ୍ତୁ ଭଗବାନ ଗୋଟେ ଦ୍ୱାର ବନ୍ଦ କଲେ ଆଉ ଦୁଇଟି ଦ୍ୱାର ଖୋଲି ଦିଅନ୍ତି ବୋଲି ଯୋଉ ପ୍ରବାଦ ଅଛି, ସେ ମୋ କ୍ଷେତ୍ରରେ ପ୍ରତିଫଳିତ। ମୁଁ ପ୍ରଥମେ ପ୍ରଫୁଲ୍ଲ ପାଠାଗାରରେ ମୋର ଚାକିରି ଜୀବନ ଆରମ୍ଭ କରିଥିଲି। ଯୋଉ ପ୍ରଫୁଲ୍ଲ ପାଠାଗାର ମତେ ପେଟକୁ ଚିହ୍ନିଥିଲା, ଯୋଉ ପ୍ରଫୁଲ୍ଲ ପାଠାଗାର ମୋ ସାହିତ୍ୟ ଜୀବନର ଆଦ୍ୟ କର୍ମଭୂମି ଥିଲା, ଯିଏ ହିଁ ମତେ କଲମ ଦେଇଥିଲା ସେଇ ମୋ ଗାଁର, ସେଇଠି ପ୍ରଥମେ ମୁଁ ଗ୍ରନ୍ଥାଗାରିକ ଭାବରେ କାମ କରିଥିଲି। ସେଇଠି ହିଁ ମ୍ୟାନେଜମେଣ୍ଟ ମନେ ପଡେ, ଏଠି ପ୍ରସନ୍ନ କୁମାର ଦାସ ଯେ ଆମର ବରିଷ୍ଠ ଅଧିକାରୀ ଅଛନ୍ତି, ଆମ ଅଞ୍ଚଳର ଭାଇନା ସେ ଆମର, ସେଇମାନେ ମତେ ଚାହିଁଲେ ଯେ ମୁଁ ପାଠାଗାର ବିଜ୍ଞାନ ପଢେ, ତେଣୁ ଇଗ୍ନୋରେ ଆଡମିସନ କରି ସେଇଠୁ ମୁଁ ପାଠ ପଢିଲି ଗ୍ରନ୍ଥାଗାର ବିଜ୍ଞାନ। ତାପରେ ଏମିତି ସେଠି 5 ବର୍ଷ ରହିଲା ପରେ 2006 ମସିହାରେ ଭୁବନେଶ୍ୱର ଗୋଟେ ପେପର ଗ୍ରାମୀଣ ସମ୍ବାଦରେ ପ୍ରସନ୍ନ ଭାଇନା ନିଜେ ନେଇ ଆସିଲେ ନିଜ କାରରେ, ବରିଷ୍ଠ ଅଧିକାରୀ ହେଲେ ମତେ, ସେ ମତେ ଭାରି ଭଲ ପାଆନ୍ତି, ସେ ନେଇ ଆସିଲେ। ତାପରେ ମୁଁ ଆସି ଭୁବନେଶ୍ୱରରେ ନିଜ କର୍ମସଂସ୍ଥାନ ଆରମ୍ଭ କଲି। ପେପରରେ କାମ କରିବା ଭିତରେ ଜଣେ ଭାଇ ଆସିଥିଲେ, ସେ ଦେଖିଲେ ଯେ ମୁଁ ଲାଇବ୍ରେରୀ ସାଇନ୍ସ ପାସ୍ କରିଛି, ପେପରରେ କାମ କରୁଛି ବୋଲି। ସେ କହିଲେ, ତୁ ଲାଇବ୍ରେରୀ ସାଇନ୍ସ କରି ଏଠି କାହିଁ କରୁଛୁ, ଯା ଗୋଟେ କଲେଜରେ ରହିବୁ। ସେ ଗୋଟେ ରେଫରେନ୍ସ ଦେଲେ, ଗୋଟେ ଜାଗାରେ ପହଞ୍ଚିଲି। ମୁଁ ସେଠି କଲେଜ ଜୀବନ ଆରମ୍ଭ କଲି। ମାନେ ଗ୍ରନ୍ଥାଗାର ବିଜ୍ଞାନ ପାଠ ପଢିଥିଲି, ସେ ପାଠକୁ ଏବେ କାମରେ ଲଗେଇଲି, କିନ୍ତୁ ଭୁଲି ଯାଇନି ମୋର ପେଶାକୁ। ସେଠି ଥାଇ ମଧ୍ୟ ସେଠି ବିଭିନ୍ନ ଜାଗାରୁ ଆସି ଆସି ଏବେ ବର୍ତ୍ତମାନ ଆମର କିସ୍ରେ ରହିଛି। ଆଉ ଏହା ମୁଁ ଦୃଢତାର ସହିତ କହିବାକୁ ଚାହେଁ ଯେ ସେ ଲେଖା ଲେଖି ହିଁ ମତେ ଆଜି ଏ ଜାଗାରେ ପହଞ୍ଚେଇଛି। ଯଦି ଆଜି କିସ୍ର, କିଟ୍ର, କିମ୍ସର 10,000 ଷ୍ଟାଫ ମଧ୍ୟରୁ କିଛି ଲୋକ ମତେ ଜାଣିଥାନ୍ତି କିମ୍ବା ଓଡିଶାର ଲୋକ କିଛି ଲୋକଙ୍କର ମୁଁ ଆଶୀର୍ବାଦ ପାଇଥାଏ, ତାର ମୂଳଟି ହଉଛି ସେଇ ଲେଖା। ତେଣୁ ସେ ମୋ ଜୀବନ, ସେଇଠୁ ମୁଁ କର୍ମ ସବୁ କିଛି ସେ।
ନିଶ୍ଚିତ ଯୋଉ ବନ୍ଧୁମାନେ ଏବେ ଶୁଣୁଛନ୍ତି www.manamali.org ରେ ପୃଥିବୀର କୋଣ ଅନୁକୋଣରେ ରହି ଆପଣଙ୍କୁ ଶ୍ରୀଯୁକ୍ତ ରବିନ୍ ଖଣ୍ଡାୟତରାୟଙ୍କ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ବିଷୟରେ ଟିକେ ଜାଣିବାକୁ ବନ୍ଧୁ ମାନଙ୍କର ଇଚ୍ଛା ଥିବ, କଣ କହିବେ ପରିବାର ବିଷୟରେ?
ଆଜ୍ଞା, ପରିବାର କଥା କହିଲେ ଆମେ ମାନେ ପ୍ରକୃତରେ କହିବାକୁ ଗଲେ ଆମର ଜମିଦାରର ଖଣ୍ଡାୟତରାୟ ବଂଶ, ଆମ ମୋ ଜେଜେ ଧର୍ମ ଖଣ୍ଡାୟତରାୟ, ବିହାରୀ ଖଣ୍ଡାୟତରାୟ, ଈଶ୍ୱର ଖଣ୍ଡାୟତରାୟ ତାଙ୍କ ପୁଅ, ସେ ଈଶ୍ୱର ଖଣ୍ଡାୟତରାୟ ଯିଏ ହେଲେ ଜେଜେ, ତାଙ୍କ ପୁଅ ହେଲେ ରମେଶ ଖଣ୍ଡାୟତରାୟ, ମୋ ମା କିରଣବାଳା ଖଣ୍ଡାୟତରାୟ। ଏମାନେ ଜମିଦାରୀ ପରିବାର ଥିଲେ ବି ବାପା ପାଠ ପଢିଥିଲେ ବି ସେତେବେଳେ ଚାକିରି ବାକିରି କରିନଥିଲେ। ଆପଣ ଜାଣିଥିବେ ଆଜିକାଲି ଜମିବାଡିର ମୂଲ୍ୟ କିଛି ନାହିଁ। ତେଣୁ ଆମର ଜମିବାଡି ଥିଲେ ମଧ୍ୟ ଆମକୁ କିଛି କଷ୍ଟ, ବହୁତ କଷ୍ଟ ସହିବାକୁ ପଡିଥିଲା। ଆଉ ମୋ ମାମୁଁ ଘର, ମାମୁଁ ଡମରବର ରାୟ, ଅନ୍ନପୂର୍ଣ୍ଣା ରାୟ, ସେ ମତେ ବହୁତ ସାହାଯ୍ୟ କରିଛନ୍ତି ଏଥିପାଇଁ ପାଠ ପଢିବା ପାଇଁ। ଆଉ ମୋ ମା ମତେ ବହୁତ ଇନ୍ସପାୟାର କରିଛି ଜୀବନରେ। ବାପା ତ ଏତେ ଅମାୟିକ, ଏତେ ସରଳ ଲୋକ, ତାଙ୍କ ବିଷୟରେ ନ କହିବା ଭଲ। ତେଣୁ ଏଇ ମାନେ ପଢିବା ସମୟରେ ଆପଣ ବିଶ୍ୱାସ କରିବେ, ଆମେ 3 ଭାଇ ଗୋଟେ ଭଉଣୀ। ମୁଁ ମାଟ୍ରିକ ପଢିବା ବେଳେ ବି ମୋ ଭଉଣୀ ପାଇଁ ମୋ ନିଜ ପଇସାରୁ କୁମାର ପୂର୍ଣ୍ଣିମାରେ ଫ୍ରକ୍ କିଣିଛି, ସାନ ଭାଇ ପାଇଁ ପ୍ୟାଣ୍ଟ ଗଞ୍ଜି କିଣିଛି। କାହିଁକି ନା ମୁଁ ଜାଣିଛି ସେ ଭାଇ ଭଉଣୀର ସ୍ନେହ କେତେ, ଶ୍ରଦ୍ଧା କେତେ, ଆଦର କେତେ, ଆପଣାର କେତେ। ତ ସେଇ ଦିନଠାରୁ ମୁଁ ନିଜେ ବହୁତ 93 ମସିହାରେ ଗ୍ରାଜୁଏସନ କଲା ପରେ ତାପରେ ବହୁତ ଦିନ ମୁଁ ଘରେ ବସି ଯାଇଛି। ଘରେ ବସିଛି ମାନେ କିଛି କାର୍ଯ୍ୟରେ ନିଯୁକ୍ତ ଥାଇ କିନ୍ତୁ ଚାକିରି ବାକିରି କିଛି ପାଇନି। ତାପରେ ବହୁତ ଦିନ ପରେ 7-8 ବର୍ଷ ଏମିତି ଭୁବନେଶ୍ୱର କଟକ ଦୌଡ଼ା ଦୌଡ଼ି ଭିତରେ 2001 ମସିହାରେ ପ୍ରଫୁଲ୍ଲ ପାଠାଗାର ଜଏନ୍। ତାପରେ 2001ରୁ 20-19 ବର୍ଷ ବର୍ତ୍ତମାନ ଏଇ କ୍ଷେତ୍ରରେ ରହିଛି। ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି ଠାକୁରଙ୍କ କୃପାରୁ।
ଆଜ୍ଞା, ପ୍ରକାଶିତ ପୁସ୍ତକର ନାଁ କଣ କହିବେ, କେତେ ଟିକେ ପ୍ରକାଶ ପାଇଥିଲା?
ଆଜ୍ଞା,
ପ୍ରକାଶିତ ପୁସ୍ତକ ଗୁଡିକ କଣ କଣ ଥିଲା ସାର୍ ଆପଣଙ୍କ?
ହଁ, ପ୍ରକାଶିତ ପୁସ୍ତକ ହଉଛି, ପ୍ରଥମ ପୁସ୍ତକ ହଉଛନ୍ତି ଅମୃତ ପଥେ, ଯାହାର ପ୍ରବନ୍ଧ ସଂକଳନ ଜୀବନ ବେଦ, ସତ ମଣିଷ, ଆତ୍ମଚିନ୍ତନ, ଏଇ ଚାରୋଟି ହଉଛି ପ୍ରବନ୍ଧ ସଂକଳନ। କବିତା ପୁସ୍ତକ ହଉଛି 3ଟି ପାହାଚ। ବାକି ମୁଁ ଯୋଉ ପ୍ରଫୁଲ୍ଲ ପାଠାଗାରରେ ଚାକିରି କରିଥିଲି, ସେଇ ପ୍ରଫୁଲ୍ଲ ଭାଇନାଙ୍କ ଉପରେ ପ୍ରଫୁଲ୍ଲ ଦି ଭିଲେଜ ବୟ ଗୋଟେ ସମ୍ପାଦିତ ପୁସ୍ତକ କରିଛି। ବାକି ମୋର ଗୁରୁଦେବ ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସଙ୍କ ଉପରେ ମୋର ଅନୁଭୂତିକୁ ନେଇ ଏକ ଗୁରୁ କୃପା ହିଁ କେବଳ ଗୋଟେ ପୁସ୍ତକ ବି ମୁଁ ଲେଖିଛି। ବାକି ଆଉ ଗୋଟେ ସ୍ମରଣିକା, ଗାଁ ପାଠାଗାର ଯୋଉ ପ୍ରଫୁଲ୍ଲ ପାଠାଗାର, ତାର 25 ବର୍ଷ ଉପଲକ୍ଷେ ମୁଁ ଗୋଟେ ସ୍ମରଣିକା ତାର ବି ମୁଁ ସମ୍ପାଦନା କରିଛି। ଏଠାରେ ବି ଆପଣ ବି ଜାଣେ, ମୁଁ ପ୍ରଫୁଲ୍ଲ ପାଠାଗାର ମୁଁ ବର୍ତ୍ତମାନ ସମ୍ପାଦକ ରହିଛି। ଗାଁରେ ଆମେ ବଡ ଲାଇବ୍ରେରୀ ଗୋଟେ କରିଛୁ, ଯୋଉଠି 15-16 ହଜାର ବହି ଅଛି, 25 ବର୍ଷର ଅନୁଷ୍ଠାନ ମୁଁ ପୁରୁଣାଗଡ଼ରେ, ଯାହାର ବି ବର୍ତ୍ତମାନ ମୁଁ ସମ୍ପାଦକ ଅଛି। ସେଠି ମଧ୍ୟ ସୋସିଆଲ ୱାର୍କ ସେ ବାବଦ ବି କିଛି ଚାଲୁ ରହିଛି ଠାକୁରଙ୍କ କୃପାରୁ।
ଆଜ୍ଞା ସାର୍, ଆଉ ତ ପଦେ ଅଧେ କଥା ହବା, ଆଉ ଗୋଟେ କବିତା ଶୁଣିବା ପାଇଁ ଅନୁରୋଧ କରିଛି।
ଆଜ୍ଞା।
ସ୍ୱାଧୀନତା ସଂଗ୍ରାମକୁ ନେଇ ଗୋଟେ କବିତା ବହୁତ ଦିନ ତଳେ ଲେଖିଥିଲି। ଆଜି ମଧ୍ୟ ତାର ପ୍ରାସଙ୍ଗିକତା ମନେ ହୁଏ, ସେଥିପାଇଁ ସେଇଟା ହିଁ ପଢିବାକୁ ଚାହୁଁଛି। ସ୍ୱାଧୀନତା ସଂଗ୍ରାମ। ଆଜି ଆମେ ସ୍ୱାଧୀନ, ଆଜି ଆମେ ସ୍ୱାଧୀନ, ଗୋରା ଶାସନ ନାହିଁ, କଡା ହୁକୁମ ନାହିଁ, ସବୁ ଖାଲି ଢିଲା ଢିଲା ତାଳିପକା ଶାସନ। ତୋଷାମଦରେ ଚାଲିଛି ଦେଶ, ନିୟମ ଅଛି ତ ଫାଙ୍କ ଅଶେଷ। ଦେଶର ବିଧାତା କରେ ନିଜ ଚିନ୍ତା, ଭୋକିଲା ନୁଖୁରା ହେଲେ ହତାଶ। 50 ଟଙ୍କାରେ ମା ଛୁଆ ବିକିଲା, ଆମ୍ବ କୋଇଲି ଖାଇଲେ ପେଟ ପୋଡିଗଲା। ଏଇ ସ୍ୱାଧୀନ ଦେଶରେ ଏଠି ଆମ ଲୋକ ଶାସନ କଲାବାଲା। ଆହୁରି ଏକ ସଂଗ୍ରାମ ହେବ ତୁମ ପାଇଁ, ନିଜ ମାଟିକୁ ଲୁଣ୍ଠନ ଆଉ କର ନାହିଁ। ଆସୁଛି ଦିନ, ଆସୁଛି ଦିନ, କୈଫତ ମାଗିବ ଅଲଗା ସନ୍ତାନ, ହେବ ସ୍ୱାଧୀନ ସେଦିନ ସମସ୍ତେ ସ୍ୱାଧୀନ। ମୋ ଚିନ୍ତାଧାରା ଏଇଭଳି ଥିଲା, ତେଣୁ ସ୍ୱାଧୀନତା ସଂଗ୍ରାମରେ ଏଇଭଳି।
ବହୁତ ସୁନ୍ଦର। ଶ୍ରୀଯୁକ୍ତ ରବିନ୍ ଖଣ୍ଡାୟତରାୟଙ୍କର ପ୍ରିୟ କବି କିଏ?
ପ୍ରିୟ କବି ରବି ସିଂ।
ପ୍ରିୟ ପ୍ରାବନ୍ଧିକ?
ପ୍ରାବନ୍ଧିକ ହଉଛନ୍ତି ମୋର ମନୋଜ ଦାସ। ମନୋଜ ଦାସଙ୍କର ବହି ତ ମୁଁ ପ୍ରାୟ କଥା ସତ କଥା ମୁଁ ବୋଧେ 3 ଥର ପଢିଥିବି।
ଆଉ ଆଜ୍ଞା। ପ୍ରିୟ ଗୀତିକାର?
ପ୍ରିୟ ଗୀତିକାର ମୋର ହଉଛନ୍ତି ଶୀର୍ଷାନନ୍ଦ ଦାସ କାନୁନଗୋ।
ଆଜ୍ଞା ଆଜ୍ଞା।
ତାଙ୍କୁ ବହୁତ ଭଲ ପାଏ ମୁଁ।
ଆଗାମୀ ଦିନରେ ଶ୍ରୀଯୁକ୍ତ ରବିନ୍ ଖଣ୍ଡାୟତରାୟଙ୍କର କଣ ଅଛି ଆଶା ସବୁ ସାହିତ୍ୟକୁ ନେଇ?
ଆଜ୍ଞା,
ଆଗାମୀ ଦିନରେ ସାହିତ୍ୟକୁ ନେଇ କଣ ଆଶା ଅଛି ଆପଣଙ୍କର?
ସାହିତ୍ୟକୁ ନେଇ ଆଶା ରହିଛି ତ ବହୁତ। ପ୍ରବଳ ପ୍ରବନ୍ଧ ଟିକେ ଲେଖୁଛି, ଠାକୁରଙ୍କ ଦୟାରୁ ଲେଖା ଚାଲିଛି। ଭଲ କିଛି ଗୀତ କରିବାର ମୋର ଇଚ୍ଛା, ଯେମିତି କି ଆମେ ଓଡିଶା ଉପରେ ଗୀତ ଗୋଟେ କରିଛୁ, ବାପା ମାଙ୍କ ଉପରେ କଲୁ, ସେମିତି ଆମେ ଯୋଉ ପାଟର୍ନ ମ୍ୟୁଜିକ ବର୍ତ୍ତମାନ ନାହିଁ, ସେଇ ପାଟର୍ନକୁ ନୂଆ ପାଟର୍ନ ଆମେ କରିବାକୁ ଇଚ୍ଛା। ଭଲ ଭଲ ଗୀତ ଆମେ କରିବୁ ବୋଲି ଆଶା ରଖିଛୁ। ମ୍ୟୁଜିକ ଡାଇରେକ୍ଟର ପ୍ରଫୁଲ୍ଲ କୁମାର ପୃଷ୍ଟି ବି ଆମ ସମସାମୟିକ, ସେ ବି ମତେ ବହୁତ ସହଯୋଗ କରୁଛନ୍ତି। ଆମର ଇଚ୍ଛା କରିବା ପାଇଁ, ଦେଖାଯାଉ ଠାକୁରଙ୍କ ଇଚ୍ଛା ଯାହା ଆଗକୁ ଅଛି।
ଶେଷ ପ୍ରଶ୍ନ, ଜୀବନର ଅବଶୋଷ କଣ?
ନାଇଁ, ଅବଶୋଷ ତ ଯାହା ଥିଲା ସିଏ ଏବେ ମେଣ୍ଟି ଯାଇଛି ସବୁ। ତଥାପି ଅବଶୋଷ ଥିଲା ଗୋଟେ ସରକାରୀ ଚାକିରି କରିପାରିଲି ନାହିଁ ବୋଲି, ଯାହାକି ମୁଁ ପୂର୍ବରୁ କହିସାରିଛି। କିନ୍ତୁ ଏବେ ଭାବୁଛି, କଥା ପୁଣି ଥରେ ରିପିଟ କରୁଛି ଯେ ଭଗବାନ ଗୋଟିଏ ଦ୍ୱାର ବନ୍ଦ କଲେ 5ଟା ଦ୍ୱାର ଖୋଲି ଦିଅନ୍ତି। ମୋ ପାଇଁ ବୋଧେ ଏଇ ବାଟଟି ଉନ୍ମୁକ୍ତ ଥିଲା। ଆଉ ମୁଁ ଯଦି ସରକାରୀ ଚାକିରି କରିଥାନ୍ତି, ଜୀବନରେ ରେଞ୍ଜର ଚାକିରି ବାକି TTCM ସବୁ ଚାକିରି କିଛି ଆସିଥିଲା ମାନେ ସୁଯୋଗ, ବୋଧେ ମୁଁ ସେଠି ଖାଲି ପଇସା ଗଣୁଥାନ୍ତି, କିନ୍ତୁ ଆପଣଙ୍କ ସହିତ ବୋଧେ କଥା ହେବାର ସେ ସୁଯୋଗ ନଥାନ୍ତା ଯଦି ମୁଁ ସେ ବାଟେ ଯାଇଥାନ୍ତି। ତେଣୁ ଏହା ବୋଧେ ଠାକୁରଙ୍କ ଇଚ୍ଛା, ଏଇଟା ବୋଧେ ମୋ ପାଇଁ ମଙ୍ଗଳମୟ।
ଆଜ୍ଞା, ସେଦିନ ଯଦି ଅମିତାଭ ବଚ୍ଚନ ରେଡିଓରେ ଆର୍ଜେ ପାଇଯାଇଥାନ୍ତେ, ଆମେ ତାଙ୍କୁ ବିଗ ବି ବୋଲି ପାଇନଥାନ୍ତେ। ସେଦିନ ଯଦି APJ Abdul Kalam pilot ହେଇଯାଇଥାନ୍ତେ, ଆମେ ତାଙ୍କୁ ଭାରତ ରତ୍ନ ରୂପରେ ଦେଖି ପାରିନଥାନ୍ତେ। ସେଦିନ ଯଦି ଡାରୱିନ ସଙ୍ଗୀତ ଚର୍ଚ୍ଚାରେ ନିଜକୁ ହଜେଇ ଦେଇଥାନ୍ତେ, ଆମେ ତାଙ୍କୁ ବୈଜ୍ଞାନିକ ରୂପେ ଦେଖି ପାରିନଥାନ୍ତେ। ଈଶ୍ୱରଙ୍କର କିଛି ମହତ ଉଦ୍ଦେଶ୍ୟ ରହିଛି। ଯାହା ସାର୍ ଆପଣ ଆସିଲେ, ଆପଣ ବହୁମୂଲ୍ୟ ସମୟ ଦେଇ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ ଉଭୟ ବଣମଲ୍ଲୀର ମହକ ଆଉ କବିର ଘର ତରଫରୁ ଶ୍ରୀଯୁକ୍ତ ରବିନ୍ ଖଣ୍ଡାୟତରାୟଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାର୍, ନମସ୍କାର।
ଆପଣଙ୍କୁ ମଧ୍ୟ ବହୁତ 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 ଧନ୍ୟବାଦ, ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। କାହିଁକି ନା ଆପଣ ଯେହେତୁ ଏଭଳି କାମ କରୁଛନ୍ତି, ଆଉ ବଣମଲ୍ଲୀକୁ ତ ବିଶେଷ ଧନ୍ୟବାଦ ଲକ୍ଷ୍ମୀଚରଣ ବାବୁଙ୍କୁ, କାହିଁକି ନା ବଣମଲ୍ଲୀକୁ ସତରେ ଆମ ଭଳି ବଣମଲ୍ଲୀକୁ ସେ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବାର ବହୁତ ପ୍ରୟାସ କରିଛନ୍ତି। ସେଥିପାଇଁ ମୋ ତରଫରୁ ଆପଣଙ୍କୁ ଏବଂ କବିର ଘରକୁ ଏବଂ ବଣମଲ୍ଲୀକୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା ଏହା ଆହୁରି ଆଗକୁ ଆଗକୁ ଯାଉ ଏବଂ ଏହିପରି ଅନେକ ଅନେକ ବଣମଲ୍ଲୀକୁ ଲୋକଲୋଚନକୁ ଆଣନ୍ତୁ। ଧନ୍ୟବାଦ।
Thank you.
ନମସ୍କାର।
ନମସ୍କାର। ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର ଚିର ପରିଚିତ ଗୀତିକାର, ପ୍ରାବନ୍ଧିକ ଏବଂ କବି ରବିନ୍ ଖଣ୍ଡାୟତରାୟ, ଜଗତସିଂହପୁରର ସୁପୁତ୍ର, ପୁରୁଣାଗଡ଼ ଜଗତସିଂହପୁର। ତାଙ୍କ ମନଖୋଲା କଥା, ତାଙ୍କ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ବୃତ୍ତିଗତ ଜୀବନ, ଖଟା ମିଠା ଅନୁଭୂତି ବାଣ୍ଟୁଥିଲେ ଆମ ସହିତ। ଆପଣମାନେ ବିଶ୍ୱର କୋଣ ଅନୁକୋଣରେ ରହି ଏବେ ଶୁଣୁଥିଲେ www.banamalli.org ରେ ଏହି କାର୍ଯ୍ୟକ୍ରମ। ଆଗାମୀ ଦିନରେ ଆମେ ନୂଆ ଅତିଥିଙ୍କ ସହିତ ଭେଟିବା। ମୁଁ ଥିଲି ସିଦ୍ଧେଶ୍ୱର ତ୍ରିପାଠୀ, ବିଦାୟ ଦିଅନ୍ତୁ, ନମସ୍କାର।